ଟିଏମସିର 20 ବିଦ୍ରୋହୀ ସାଂସଦ Nationalist Citizens Party of India NCPI ସହ ମିଶ୍ରଣ କରିବା ପରେ ଦିଲ୍ଲୀରୁ କୋଲକାତା ହଲଚଲ। ହେଲେ ଏହି ବଡ଼ ରାଜନୈତିକ ମହାମିଶ୍ରଣ ଭିତରେ ଏନ୍ସିପିଆଇ ଦଳ ଭିତରେ ହିଁ ମହାଭାରତ ଆରମ୍ଭ ହୋଇଯାଇଛି। ଦଳର ଦୁଇ ପ୍ରମୁଖ ନେତା ଶାନ୍ତନୁ ଦେ ଏବଂ ସେଉଳି କୁଣ୍ଡୁଙ୍କ ପରସ୍ପର ବିରୋଧୀ ବୟାନ ଏବେ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଦେଇଛି। ନିଜକୁ ଦଳର ସଂସ୍ଥାପକ ଓ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଦାବି କରୁଥିବା ଶାନ୍ତନୁ ଦେ ଗଣମାଧ୍ୟମ ସାମ୍ନାରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସୋସିଆଲ ମିଡିଆ ଏବଂ ଟିଭି ନ୍ୟୁଜ୍ ଦେଖି ସେ ଏହି ମିଶ୍ରଣ ବାବଦରେ ଜାଣିବାକୁ ପାଇଲେ। କାକୁଲି ଘୋଷ ଦସ୍ତିଦାରଙ୍କ ଭଳି ବଡ଼ ନେତା ଯଦି ଆଲୋଚନା ପାଇଁ ଡାକିବେ, ତେବେ ସେ ଦିଲ୍ଲୀ ଯିବାକୁ ପ୍ରସ୍ତୁତ। ସେ ସ୍ପଷ୍ଟ କରିଛନ୍ତି ଯେ ଦଳ ବଢ଼ିଲେ ସେ ଖୁସି ଏବଂ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଏନ୍ଡିଏ ସହ ମିଶି ଦେଶ ପାଇଁ କାମ କରିବାକୁ ଚାହାନ୍ତି। ହେଲେ ଦଳର ସଭାପତି ତାଙ୍କୁ ଏଯାଏ କୌଣସି ଫୋନ୍ କରିନାହାନ୍ତି। ଶାନ୍ତନୁ ଦେଙ୍କ ଏହି ବୟାନ ପରେ ପାଲଟା ଜବାବ ରଖିଛନ୍ତି ସେଉଳି କୁଣ୍ଡୁ। ସେ ଶାନ୍ତନୁଙ୍କୁ ସମସ୍ତ ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଉଳି କହିଛନ୍ତି ଯେ ଶାନ୍ତନୁ ଦେ ଦଳର ପ୍ରତିଷ୍ଠାତା କିମ୍ବା ସାଧାରଣ ସମ୍ପାଦକ ନୁହନ୍ତି, ବରଂ 2023 ପରଠାରୁ ସେ ଦଳର ସଦସ୍ୟ ମଧ୍ୟ ନାହାନ୍ତି। ସେଉଳି ନିଜେ ଦଳର ପ୍ରତିଷ୍ଠାତା ସଭାପତି ଥିଲେ, କିନ୍ତୁ ହାଇକୋର୍ଟରେ ଓକିଲାତି ଯୋଗୁଁ ସମୟ ଦେଇ ନପାରିବାରୁ ସେ ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି। ଏବେର ନୂଆ ସଭାପତି ହିଁ ଏହି ମିଶ୍ରଣ ବାବଦରେ ସବୁ ତଥ୍ୟ ଦେଇପାରିବେ। ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଏନ୍ସିପିଆଇ ଦଳର ପଞ୍ଜୀକୃତ କାର୍ଯ୍ୟକ୍ରମ ହାବଡ଼ାର ଜାଗୋ ବିଶ୍ୱ ବିଲ୍ଡିଂରେ ରହିଛି, ଯାହା ଉତ୍ତିୟ କୁଣ୍ଡୁଙ୍କ ସହ ଜଡ଼ିତ। ଗୋଟିଏ ପଟେ ଦଳ ଭିତରେ ପଦବୀ ଓ ସଦସ୍ୟତାକୁ ନେଇ କଳହ ଚାଲିଥିବା ବେଳେ ଅନ୍ୟପଟେ 20 ଟିଏମସି ସାଂସଦଙ୍କ ଏହି ମିଶ୍ରଣ ବେଙ୍ଗଲ ରାଜନୀତିକୁ ସମ୍ପୂର୍ଣ୍ଣ ଉଷ୍ମ କରିଦେଇଛି।
मैं चाहता हूं बात हो और ये आगे बढ़े।
ये जो प्रोसेस चल रहा है,
आगे बढ़े, मगर बातचीत हो। दल का भी जो दूसरे लोग हैं, सब मुझे फोन कर रहे हैं, तो मैं चाहता हूं सबको मिलके बैठ के बात होना चाहिए। शिवली जी जो प्रेसिडेंट है, उनको भी हम लोग बुलाएंगे, बात करेंगे। दल का सबका भी लेंगे, जो लोग आ रहे हैं नए, उनको भी स्वागत है, बात करेंगे।
मैं यही बोलना चाहती हूँ कि मैं इस पार्टी का फाउंडर प्रेसिडेंट था। मैंने ऑलरेडी कुछ दिन पहले रिजाइन कर दिया है।
तो मैडम, आप क्यों छोड़ दिए?
मेरा पर्सनल काम है, मैं हाईकोर्ट में प्रैक्टिस करती हूँ, तो मुझे मेरा पर्सनल काम से टाइम नहीं।
ଟିଏମସିର 20 ବିଦ୍ରୋହୀ ସାଂସଦ Nationalist Citizens Party of India NCPI ସହ ମିଶ୍ରଣ କରିବା ପରେ ଦିଲ୍ଲୀରୁ କୋଲକାତା ହଲଚଲ। ହେଲେ ଏହି ବଡ଼ ରାଜନୈତିକ ମହାମିଶ୍ରଣ ଭିତରେ ଏନ୍ସିପିଆଇ ଦଳ ଭିତରେ ହିଁ ମହାଭାରତ ଆରମ୍ଭ ହୋଇଯାଇଛି। ଦଳର ଦୁଇ ପ୍ରମୁଖ ନେତା ଶାନ୍ତନୁ ଦେ ଏବଂ ସେଉଳି କୁଣ୍ଡୁଙ୍କ ପରସ୍ପର ବିରୋଧୀ ବୟାନ ଏବେ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଦେଇଛି। ନିଜକୁ ଦଳର ସଂସ୍ଥାପକ ଓ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଦାବି କରୁଥିବା ଶାନ୍ତନୁ ଦେ ଗଣମାଧ୍ୟମ ସାମ୍ନାରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସୋସିଆଲ ମିଡିଆ ଏବଂ ଟିଭି ନ୍ୟୁଜ୍ ଦେଖି ସେ ଏହି ମିଶ୍ରଣ ବାବଦରେ ଜାଣିବାକୁ ପାଇଲେ। କାକୁଲି ଘୋଷ ଦସ୍ତିଦାରଙ୍କ ଭଳି ବଡ଼ ନେତା ଯଦି ଆଲୋଚନା ପାଇଁ ଡାକିବେ, ତେବେ ସେ ଦିଲ୍ଲୀ ଯିବାକୁ ପ୍ରସ୍ତୁତ। ସେ ସ୍ପଷ୍ଟ କରିଛନ୍ତି ଯେ ଦଳ ବଢ଼ିଲେ ସେ ଖୁସି ଏବଂ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଏନ୍ଡିଏ ସହ ମିଶି ଦେଶ ପାଇଁ କାମ କରିବାକୁ ଚାହାନ୍ତି। ହେଲେ ଦଳର ସଭାପତି ତାଙ୍କୁ ଏଯାଏ କୌଣସି ଫୋନ୍ କରିନାହାନ୍ତି। ଶାନ୍ତନୁ ଦେଙ୍କ ଏହି ବୟାନ ପରେ ପାଲଟା ଜବାବ ରଖିଛନ୍ତି ସେଉଳି କୁଣ୍ଡୁ। ସେ ଶାନ୍ତନୁଙ୍କୁ ସମସ୍ତ ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଉଳି କହିଛନ୍ତି ଯେ ଶାନ୍ତନୁ ଦେ ଦଳର ପ୍ରତିଷ୍ଠାତା କିମ୍ବା ସାଧାରଣ ସମ୍ପାଦକ ନୁହନ୍ତି, ବରଂ 2023 ପରଠାରୁ ସେ ଦଳର ସଦସ୍ୟ ମଧ୍ୟ ନାହାନ୍ତି। ସେଉଳି ନିଜେ ଦଳର ପ୍ରତିଷ୍ଠାତା ସଭାପତି ଥିଲେ, କିନ୍ତୁ ହାଇକୋର୍ଟରେ ଓକିଲାତି ଯୋଗୁଁ ସମୟ ଦେଇ ନପାରିବାରୁ ସେ ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି। ଏବେର ନୂଆ ସଭାପତି ହିଁ ଏହି ମିଶ୍ରଣ ବାବଦରେ ସବୁ ତଥ୍ୟ ଦେଇପାରିବେ। ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଏନ୍ସିପିଆଇ ଦଳର ପଞ୍ଜୀକୃତ କାର୍ଯ୍ୟକ୍ରମ ହାବଡ଼ାର ଜାଗୋ ବିଶ୍ୱ ବିଲ୍ଡିଂରେ ରହିଛି, ଯାହା ଉତ୍ତିୟ କୁଣ୍ଡୁଙ୍କ ସହ ଜଡ଼ିତ। ଗୋଟିଏ ପଟେ ଦଳ ଭିତରେ ପଦବୀ ଓ ସଦସ୍ୟତାକୁ ନେଇ କଳହ ଚାଲିଥିବା ବେଳେ ଅନ୍ୟପଟେ 20 ଟିଏମସି ସାଂସଦଙ୍କ ଏହି ମିଶ୍ରଣ ବେଙ୍ଗଲ ରାଜନୀତିକୁ ସମ୍ପୂର୍ଣ୍ଣ ଉଷ୍ମ କରିଦେଇଛି।
मैं चाहता हूं बात हो और ये आगे बढ़े।
ये जो प्रोसेस चल रहा है,
आगे बढ़े, मगर बातचीत हो। दल का भी जो दूसरे लोग हैं, सब मुझे फोन कर रहे हैं, तो मैं चाहता हूं सबको मिलके बैठ के बात होना चाहिए। शिवली जी जो प्रेसिडेंट है, उनको भी हम लोग बुलाएंगे, बात करेंगे। दल का सबका भी लेंगे, जो लोग आ रहे हैं नए, उनको भी स्वागत है, बात करेंगे।
मैं यही बोलना चाहती हूँ कि मैं इस पार्टी का फाउंडर प्रेसिडेंट था। मैंने ऑलरेडी कुछ दिन पहले रिजाइन कर दिया है।
तो मैडम, आप क्यों छोड़ दिए?
मेरा पर्सनल काम है, मैं हाईकोर्ट में प्रैक्टिस करती हूँ, तो मुझे मेरा पर्सनल काम से टाइम नहीं।